ଦୁଇଟି ଦୃଶ୍ୟ। ଗୋଟିଏରେ ଡାକ୍ତର ବାବୁଙ୍କ ବିରୋଧରେ ପ୍ଲାକାର୍ଡ ଧରି ପ୍ରଦର୍ଶନ କରୁଛି କଂଗ୍ରେସ, ସେଇଠି ଅନ୍ୟପଟେ ଡାକ୍ତର ବାବୁଙ୍କ ସପକ୍ଷରେ ପ୍ଲାକାର୍ଡ ଧରି ରାସ୍ତାକୁ ଓହ୍ଲାଇଛନ୍ତି ଉଭୟ ଆଶା କର୍ମୀ ସଂଘ ଏବଂ ଉମରକୋଟ ପୌର ପରିଷଦ ଉପାଧ୍ୟକ୍ଷ ସୁଧାଂଶୁ ଦାସଙ୍କ ନେତୃତ୍ୱରେ କିଛି ସ୍ଥାନୀୟ ଲୋକେ। ଇଏ ହେଉଛି ନବରଙ୍ଗପୁର ଜିଲ୍ଲା ଉମରକୋଟର ଦୃଶ୍ୟ। ଉମରକୋଟ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ପ୍ରସୂତି ଓ ସ୍ତ୍ରୀ ରୋଗ ବିଶେଷଜ୍ଞ ଡାକ୍ତର ସନ୍ତୋଷ ରାଉଳଙ୍କ ଦାୟିତ୍ୱରେ ଅବହେଳାରୁ ଜଣେ ପ୍ରସୂତିଙ୍କ ମୃତ୍ୟୁ ହୋଇଥିବା ନେଇ ଅଭିଯୋଗ ଆସିବା ପରେ ରାସ୍ତାକୁ ଓହ୍ଲାଇଛି ବ୍ଲକ କଂଗ୍ରେସ। ଡାକ୍ତର ବାବୁଙ୍କ ବଦଳି ସହ ତାଙ୍କ ଉପରେ କଠୋର କାର୍ଯ୍ୟାନୁଷ୍ଠାନର ଦାବି କରିଛି ଦଳ।
ଗର୍ଭବତୀ ମା ସୁମନ୍ତ ଅଧିକାରୀଙ୍କର ଯେଉଁ ମୃତ୍ୟୁ ହେଇଥିଲା, ଯେଉଁ କି ଚିକିତ୍ସା ଅଭାବରୁ, ଯେଉଁଥିପାଇଁ ଆମେ ସରକାରଙ୍କୁ ଦାବି କରିଥିଲୁ ଆଉ ଦାବିକୁ ନିରପେକ୍ଷ ତଦନ୍ତ ପାଇଁ ଆମେ ସରକାରଙ୍କୁ ଅନୁରୋଧ କରିଥିଲୁ ଆଉ କଲେକ୍ଟରଙ୍କୁ ଆଉ ସିଡିଏମ୍କୁ ମଧ୍ୟ ଆମେ ଯାଇ ଭେଟିଥିଲୁ। ତ ଆଉ ଏଇ ଯେଉଁ ଘଟଣା ଉପରେ ନିରପେକ୍ଷ ତଦନ୍ତ କରି ଉଚିତ ନ୍ୟାୟ ପ୍ରଦାନ ପାଇଁ, ଅଞ୍ଚଳବାସୀଙ୍କୁ ଉଚିତ ନ୍ୟାୟ ପାଇଁ ଆମେ ଆନ୍ଦୋଳନରେ ଓହ୍ଲାଇଥିଲୁ ଆଉ ସେଦିନ ଦାବି ବି ଦେଇଥିଲୁ। ଦାବି ପ୍ରକାରେ ତାଙ୍କୁ 25 ତାରିଖ ପର୍ଯ୍ୟନ୍ତ ସମୟ ବି ଦିଆଯାଇଥିଲା। ମାତ୍ର 25 ତାରିଖ ହେଲା, କୌଣସି ପ୍ରକାରର ସେମିତି କୌଣସି ନ୍ୟାୟ ମିଳିଲା ନାହିଁ, ଯେଉଁଥିପାଇଁ ଆଜି ଆମେ ଅନଶନରେ ବସିଛୁ।
ଦେଖନ୍ତୁ, ଏଇଟା ମୁଁ ମ୍ୟୁନିସିପାଲିଟି ଭାଇସ୍ ଚେୟାରମ୍ୟାନ୍ ହିସାବରେ ଆସିନାହିଁ, ମୁଁ ଜଣେ ସାଧାରଣ ଜନତା ହିସାବରେ ଏବଂ ଆମର ଉମରକୋଟବାସୀ ହିସାବରେ ଆସିଛି ଯେ କଂଗ୍ରେସ ଗୋଟେ ରାଷ୍ଟ୍ରୀୟ ଦଳ ହେଇ ସେ ଏତେ ତଳକୁ ଖସିଯିବ, ଏଇଟା ଗୋଟେ ନିନ୍ଦନୀୟ ଆଉ ଦୁଃଖଦ ଘଟଣା। କଂଗ୍ରେସ ପାର୍ଟି ଗତ 10 ତାରିଖ ଦିନ ତାଙ୍କର ଯେଉଁ ରାଲି ହେଲା, ସେ 11 ତାରିଖ ଦିନ ଡକ୍ଟର ରାଉଳଙ୍କ ପାଖେ ଯାଇକିନା ତାଙ୍କ ରାଲିଙ୍କ ପାଇଁ 50,000 ଟଙ୍କା ଚାନ୍ଦା ମାଗିଛନ୍ତି। ଏଇଟା ଗୋଟେ ବହୁତ ଦୁଃଖର ବିଷୟ ଯେ ସେ ଗୋଟେ ଦଳ ସେମାନେ ଏତେ ତଳକୁ ଖସିବେ ଏବଂ ସେ ଚାନ୍ଦା ଯେହେତୁ ଡକ୍ଟର ମନା କଲେ ଯେ ମୁଁ କୌଣସି ଦଳକୁ ଚାନ୍ଦା ଦେବାଟା ଠିକ୍ ନୁହଁ, ମୁଁ ଦେବି ନାହିଁ, ସେମାନେ ଏତେ ତଳକୁ ଖସିଗଲେ ଯେ ଡକ୍ଟର ଚାନ୍ଦା ଦେଉନି ବୋଲି ତାକୁ ବଦଳି କରିବା ଦାବି କରୁଛନ୍ତି। ଯେଉଁ ସମୟରେ ଆମର ଡକ୍ଟର ଆମକୁ ଆହୁରି ରିକ୍ୱାରମେଣ୍ଟ ଅଛି, ସେ ସମୟରେ ସେମାନେ ନିଜର ସ୍ୱାର୍ଥକୁ ଆଖିରେ ରଖି ସେ ବିଜେପିର ବିଜେଡ଼ି ଆମର କଂଗ୍ରେସର ଯେଉଁ ଦୁଇ ଜଣ ଯେଉଁ ଅଛନ୍ତି, ସେମାନେ ଯେଉଁ ନିଜର ସ୍ୱାର୍ଥକୁ ଆଖିରେ ରଖି 50,000 ଟଙ୍କା ପାଇଁ ସେମାନେ ତାଙ୍କ ବଦଳି ଯେଉଁ ଦାବି ରଖିଛନ୍ତି, ଏଇଟା ଗୋଟେ ବହୁତ ଦୁଃଖଦ ଘଟଣା ଏବଂ ଆମେ ତାହାକୁ ତୀବ୍ର ବିରୋଧ କରୁଛୁ।
ଗୋଟିଏ ପଟେ ସ୍ଥାନୀୟ ଅଞ୍ଚଳରେ ଡାକ୍ତରଙ୍କ ବିରୋଧରେ ଅସନ୍ତୋଷ ତେଜୁଥିବା ବେଳେ ଉମରକୋଟ ପୌର ପରିଷଦର ଉପାଧ୍ୟକ୍ଷ ସୁଧାଂଶୁ ଦାସଙ୍କ ନେତୃତ୍ୱରେ କିଛି ସ୍ଥାନୀୟ ଲୋକେ ଆନ୍ଦୋଳନକୁ ଓହ୍ଲାଇଛନ୍ତି। ହାତରେ ପ୍ଲାକାର୍ଡ ଧରି ଡାକ୍ତର ବାବୁଙ୍କୁ ବଦଳି ନ କରିବାକୁ ଦାବି କରିଛନ୍ତି। ଆଶା କର୍ମୀ ସଂଘ ମଧ୍ୟ ଡାକ୍ତରଙ୍କ ସପକ୍ଷରେ ରାସ୍ତାକୁ ଓହ୍ଲାଇ ଗର୍ଜିଛନ୍ତି। ସମସ୍ତେ ଡାକ୍ତର ବାବୁଙ୍କ ବଦଳି ନ କରିବାକୁ ଦାବି କରୁଥିବା ବେଳେ କାରଣ ପଚାରିଲେ କଥାରୁ ମୁହଁ ଫେରାଇ ନେଉଥିବା ଦେଖିବାକୁ ମିଳିଛି। ତେବେ ଡାକ୍ତର ବାବୁଙ୍କ ଭଲ ରାଜନୈତିକ ସମ୍ପର୍କ ତାଙ୍କ ଭୁଲକୁ ଘୋଡ଼ାଇବାକୁ ଢାଲ ସାଜୁଥିବା ସାଧାରଣରେ ଚର୍ଚ୍ଚା। ସେପଟେ ଘଟଣାର ଖବର ପାଇ ଆଲୋଚନା ପାଇଁ ଆସିଥିବା ଅତିରିକ୍ତ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀଙ୍କୁ କଂଗ୍ରେସ କର୍ମୀମାନେ ଆନ୍ଦୋଳନ ସ୍ଥଳରେ ପ୍ରାୟ 3 ଘଣ୍ଟା ଧରି ଅଟକ ରଖିଥିଲେ। ପରେ ଆସନ୍ତା 2 ତାରିଖ ମଧ୍ୟରେ ସମ୍ପୃକ୍ତ ଡାକ୍ତରଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନର ଲିଖିତ ପ୍ରତିଶ୍ରୁତି ପାଇବା ପରେ କଂଗ୍ରେସ କର୍ମୀମାନେ ଆନ୍ଦୋଳନରୁ ଓହରିଥିଲେ।
ଆମ ସାର୍ଙ୍କୁ ଟ୍ରାନ୍ସଫର କରାଉଛନ୍ତି, ହେଲେ ସାର୍ ଯଦି ନଥିବେ ବୋଲେ ଜନସାଧାରଣ ସମସ୍ତେ ହଇରାଣ ହେବେ। ଏଠି 5ଟା ବ୍ଲକର ଲୋକ ଡିପେଣ୍ଡ କରୁଛନ୍ତି। ସାର୍ ଯଦି ଟ୍ରାନ୍ସଫର ହେଇଯିବେ ବୋଲେ ଆମର ଜନସାଧାରଣ ସମସ୍ତେ ହଇରାଣ ହେବେ। ଜଣେ ମା ନେଇକି ରେଫର କଲା ପରେ ସାର୍ ତ ନିଜେ ତାଙ୍କୁ ମାନେ ମାରି ନାହାନ୍ତି ନା, ତାଙ୍କୁ ରେଫର କରାଗଲା। ସାର୍ ଗୁରୁତର ଥିଲା ସିଏ, ତାକୁ ନବରଙ୍ଗପୁର ରେଫର କରାଗଲା। ରେଫର କରାଗଲାରୁ ବାଟରେ ଯାଇକି ମରିଯାଇଛି ପେସେଣ୍ଟଟା। ତାପରେ ସାର୍ଙ୍କୁ ଏବେ ଦୋଷ ଦେଉଛନ୍ତି ସାର୍ ମାରିଦେଲେ ବୋଲିକି, କିନ୍ତୁ ସାର୍ଙ୍କର କିଛି ବି ଭୁଲ ନାହିଁ ଏଥିରେ।
ସିଡିଏମ୍ ଆଣ୍ଡ ପିଏଚ୍ଓଙ୍କ ସାର୍ଙ୍କ ସହିତ ଆଲୋଚନା କଲା ପରେ କଂଗ୍ରେସ ଶିବିରରେ ଯାହା କି ସୁମନ୍ତ ରାଉଳଙ୍କର, ଡକ୍ଟର ସୁମନ୍ତ କୁମାର ରାଉଳଙ୍କର ବଦଳି ଦାବିରେ ଯେଉଁ ଦାବିଟା ଉଠିଛି, ତାର ସମାଧାନ ଆସନ୍ତା ସିଡିଏମ୍କୁ ରିପୋର୍ଟ ଦେଲା ପରେ କଲେକ୍ଟରଙ୍କ ସହିତ ଡିସ୍କସନ୍ କଲି, ଆସନ୍ତା ସପ୍ତାହ 2 ତାରିଖ ସୁଦ୍ଧା କିଛି ଗୋଟେ ତାର ଗୋଟେ ତଦନ୍ତ କରିକିରି ତାର ବିହିତ ପଦକ୍ଷେପ ନେବେ।
ସରକାରଙ୍କ 5T ବ୍ୟବସ୍ଥାରେ କୌଣସି ସରକାରୀ ଅଧିକାରୀ କାର୍ଯ୍ୟରେ ଅବହେଳା କଲେ ଅନେକ କ୍ଷେତ୍ରରେ ତତ୍କ୍ଷଣାତ୍ କାର୍ଯ୍ୟାନୁଷ୍ଠାନ ହେଉଥିବା ଦେଖିବାକୁ ମିଳୁଛି। ହେଲେ ଏମିତି କିଛି ଘଟଣା ରହିଛି ଯେଉଁଠି ଅଭିଯୋଗ ଆସିଥିବା ସରକାରୀ ଅଧିକାରୀ କିମ୍ବା କର୍ମଚାରୀଙ୍କ ରାଜନୈତିକ ସମ୍ପର୍କ ସେମାନଙ୍କ ଭୁଲକୁ ଘୋଡ଼ାଉଥିବା ବେଳେ 5T ମଧ୍ୟ ଏଠି ଫେଲ୍ ମାରୁଥିବା ଦେଖିବାକୁ ମିଳିଛି। ଉମରକୋଟରୁ କାର୍ତ୍ତିକ ମଲ୍ଲିକଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।